Hello friends, welcome to Odisha Exam. Odisha ଏକ୍ଜାମ୍ର ଆଉ ଏକ ନୂଆ ଏଜୁକେସନାଲ୍ ଭିଡ଼ିଓରେ ମୁଁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଏକ ବହୁତ ବଡ଼ ନ୍ୟୁଜ୍ ନେଇ ଆସିଛି, ଯାହା ରହିଛି ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ରିକ୍ରୁଟମେଣ୍ଟକୁ ନେଇକରି। ଯେ ଚିଠିଟି ଏଇଟା ହେଇଛି କାଲିର ଚିଠି, 14/9/2021ର। ଚିଠି ନମ୍ବର ହେଉଛି 15418। କାହା ଓଡ଼ିଶା ସରକାର ପାଣି ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ତରଫରୁ ଚିଠିଟି ହେଇଛି ନା କାହା ପାଖକୁ, କାହାଠାରୁ ହେଇଛି ନା ଶ୍ରୀ ଧନେଶ୍ୱର ପାତ୍ର, ଅଣ୍ଡର ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟ ଯିଏକି ଅଛନ୍ତି। ଏଇଟା ହେଉଛି ଅଲ୍ କଲେକ୍ଟର୍ସ। କ'ଣ କରିବା ପାଇଁ ନାହିଁ, ସବଜେକ୍ଟ କ'ଣ ରହିଛି, ଆସନ୍ତୁ ଦେଖିନେବା ନା submission of category wise vacancy position of PEO respective district। ଯେ ଯେତୋଟି ଅଲ୍ 30 ଡିଷ୍ଟ୍ରିକ୍ଟର କଲେକ୍ଟରମାନଙ୍କୁ ଚିଠି ହେଇଛି। କ'ଣ ନା ଯେତିକିଟେ ବି ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସରର ପୋଷ୍ଟ ବା ଭିଏଲ୍ଡବ୍ଲ୍ୟୁର ପୋଷ୍ଟ ଖାଲି ଅଛି, ସେଥିପାଇଁ କାଟାଗୋରୀ ୱାଇଜ୍ ଭ୍ୟାକେନ୍ସି ପୋଜିସନ୍ ଦେବା ପାଇଁ ଚିଠି କରାହେଇଛି ନା। ଚାଲ ଦେଖିନେବା। In inviting a reference subject cited, I am directed to request you to please furnish the vacancy position of Panchayat Executive Officer of your district in format given below by 15/9/2021 positively. It is required to filling the panchayat post for Odisha Executive Officer Service Method of Recruitment and Condition and Service Rule 2021। Service rule ଆପଣମାନେ ଜାଣିଥିବେ ଯେ ମୁଁ ଗୋଟେ ଭିଡ଼ିଓ କରିଥିଲି ଅପକମିଂ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସରର। ଯେଉଁମାନେ ବି ଦେଖିନାହାନ୍ତି, କ'ଣ କ'ଣ ଆବଶ୍ୟକତା ଦେଖିନିଅନ୍ତୁ। ତ ଭ୍ୟାକେନ୍ସି ପୋଜିସନ୍ କେମିତି ଆସିବ, ଆସନ୍ତୁ ଦେଖିନେବା। ଯେ ଭ୍ୟାକେନ୍ସି ପୋଜିସନ୍ ଆସିବ, ଷ୍ଟ୍ରେନ୍ଥ ଆଣ୍ଡ ସ୍ୟାଙ୍କସନ୍ ଷ୍ଟ୍ରେନ୍ଥ କେତେ ଅଛି, ମେନ୍ ପୋଜିସନ୍ କେତେ ଅଛନ୍ତି, ତାପରେ UR, SEBC, ST, ST, ତାପରେ ଟୋଟାଲ୍। ତ ଏହା ଏହିପରି ଭାବରେ ବାହାରିବ। ତ ଆମେ ଆଗରୁ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ, ତା'ର ଆବଶ୍ୟକତା କ'ଣ, ଏକ୍ଜାମ୍ କିଏ କରିବ, ତା ବିଷୟରେ ଆଲୋଚନା କରିଥିଲେ। ତ ଏଠି ଆମେ ଆଜି ଆଲୋଚନା କରୁଛେ ଯେ କେବେ ଆସିବ। 2000 15/9/2000 ପରେ ଯଦି ଦେଇ ଦିଆଗଲା ଭ୍ୟାକେନ୍ସି ପୋଜିସନ୍, ତାପରେ ତୁମର ସ୍ୟାଙ୍କସନ୍ ହେଇକି ଆସିବ। ସେଇ ପୋଷ୍ଟ ସ୍ୟାଙ୍କସନ୍ ହେଇକି ଆସିଲା ପରେ ତୁମର OSSC ସେଟାକୁ ମାନେ ପୋଷ୍ଟ କାଢ଼ିବ। ପାଖାପାଖି ଆମେ ଏଇଟା ହେଇଗଲା ସେପ୍ଟେମ୍ବର, ଅକ୍ଟୋବର ଯିବ, ନଭେମ୍ବରଠୁ ଅନଲାଇନ୍ ଦେଖିବାକୁ ନିହାତି ମିଳିବ। ତ ଯାହା ଇନଫର୍ମେସନ୍ ରହିଛି, ନଭେମ୍ବରରୁ, ନଭେମ୍ବର ମାନେ ପଞ୍ଚାୟତ ଇଲେକ୍ସନ୍ ପୂର୍ବରୁ ନିହାତି ଭାବରେ ପୋଷ୍ଟ ଆସିବାକୁ ଯାଉଛି। ତ ଆପଣମାନେ ନିହାତି ଭାବରେ କଣ୍ଟିନ୍ୟୁ କରନ୍ତୁ ନିଜର ପ୍ରାକ୍ଟିସ୍, ପଢ଼ିବା ଏଥି। ତ ଆମେ ବି ନିହାତି ଭାବରେ ପ୍ରୋଭାଇଡ଼ କରୁଛୁ ଏଜୁକେସନାଲ୍ ଇନଫର୍ମେସନ୍ ସବୁ, ତାପରେ ସବଜେକ୍ଟ ସବୁ, କରେଣ୍ଟ ଆଫେୟାର୍ ସବୁ, ଯାହା ସମ୍ଭବ ହେଉଛି। ତ ଆମେ ଦେଖିଥିଲେ ନେକ୍ସଟ ଭିଡ଼ିଓ। ଯେଉଁମାନେ ଦେଖିନାହାନ୍ତି, ଅପକମିଂ ପିଓ ଭିଡ଼ିଓ ଅଛି, ଆପଣମାନେ ଯାଇକି ଦେଖି ନିଅନ୍ତୁ କ'ଣ କ'ଣ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି, କ'ଣ ଦରକାର, କେଉଁ ସବଜେକ୍ଟରୁ କ'ଣ ଆସିବ, ସିଲାବସ୍ କ'ଣ ରହିଛି। ତ ଏଇଟା ଗୋଟେ ବହୁତ ବଡ଼ ଇନଫର୍ମେସନ୍। ବହୁତ ସାରା ପୋଷ୍ଟ ଖାଲି ଅଛି, ତ ନିହାତି ଭାବରେ ଆସିବ। ତ ଏତିକିଟି ହିଁ ଇନଫର୍ମେସନ୍ ଜଣାଇବାର ଥିଲା। ତ ଆଜି ପାଇଁ ଏତିକି। ପୁଣି ଦେଖାହେବ ଏକ ନୂଆ ଏଜୁକେସନାଲ୍ ଭିଡ଼ିଓରେ। ସେଥିପାଇଁ ବିଦାୟ ନେଉଛି। Thank you.